ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଉତ୍କଳ ସ୍ମାର୍ଟ ଫାର୍ମିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା କି ଗୁଆ ଗଛ ଯେତେବେଳେ ବର୍ତ୍ତମାନ ତ ବର୍ଷା ସିଜନ୍ ଆସିଯାଇଛି, ତ ସମସ୍ତ ମନରେ ଡାଉଟ୍ ଥିବ କି ଆମେ ଗୁଆ ଚାରା କିଭଳି ଭାବରେ ଲଗାଇବା, ତା'ର ପ୍ରୋସିଜିଅରଟା କ'ଣ। କାରଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିଥିଲି କି 40ଟା ଗୁଆ ଗଛ ଯେଉଁ ଆମ ବାଡ଼ିରେ ଲାଗିଥିଲା, କିନ୍ତୁ ଅନଫର୍ଚୁନେଟଲି ସେଇ ସମୟରେ ଏତେ ଜୋର ବର୍ଷା ହେଲା ଯେଉଁ କାରଣରୁ ମୁଁ ଆଉ ଭିଡ଼ିଓ ମଧ୍ୟ କରିପାରିନଥିଲି। ତ ଏଇଠି ଦେଖିପାରୁଥିବେ, ଏଇଠି କିଛି ଗଛ ଲାଗିଯାଇଛି ଗୁଆ ଗଛ ପାଖାପାଖି। ଆଉ ଏଇ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ସବୁ ପୁରୁଣା ଗଛ। ବର୍ତ୍ତମାନ ଏଇ ଯେଉଁ ପାଖାପାଖି 10-12 ଦିନ ହେଇଯିବ ଏଇ ଗଛ ସବୁ ଲାଗିଛି। ତ ଏଇ ଗଛ ଗୁଆ ଗଛ ଲଗେଇବାର ଗୋଟେ ସଠିକ୍ ନିୟମଟା କ'ଣ? ତ ଏଇଠି ଦେଖିପାରୁଥିବେ, ଗୋଟେ ଗୁଆ ଗଛ ଏଇଠି ଲାଗିଛି, ଆଉ ଗୋଟେ ଗୁଆ ଗଛ ସେଠି ଲାଗିଛି। କିନ୍ତୁ ଯେହେତୁ ଏଇଟା ଆମର ବାଡ଼ି ଘର, ତ ଘର ବାଡ଼ିରେ ଆମେ ଯେହେତୁ ପାଖାପାଖି ଜାଗା, ତ ସେଥିପାଇଁ ଆମେ ଅଳ୍ପ ଡିଷ୍ଟାନ୍ସରେ ଗଛକୁ ଲଗେଇଛୁ। କିନ୍ତୁ ଆମେ ଯଦି ଗୋଟେ ଫାର୍ମିଂ ରିଲେଟେଡ଼ ଦେଖିବା କିମ୍ବା କିଛି ଗୋଟେ ଫାର୍ମ କରିବା କି ଯେଉଁଠି 500 1000 ପାଖାପାଖି ଯେମିତି ଗଛ ଲାଗିବ, ତ ସେଠାରେ ଆମେ କିଭଳି ଭାବରେ ଏହାକୁ ଯତ୍ନ ନେବା? କାହିଁକିନା ସେଇ ଜାଗାରେ ତ ସବୁବେଳେ ଆମକୁ ମାନେ ପ୍ରତି ବର୍ଷକୁ ଥରେ ଯେମିତି ହେଲେ ହଳ କରିବାକୁ ପଡ଼ିବ, କାରଣ ମାଟି ଯେତେ ନରମ ରହିବ ଗୁଆ ଗଛ ପାଇଁ ସେତେ ଭଲ। ତେବେ ଗୁଆ ଗଛ ଗୋଟେ ଜାଗାରୁ ଆଉ ଗୋଟେ ଗଛର ହାରାହାରି ଡିଷ୍ଟାନ୍ସ ଆମେ ଯଦି ଦେଖିବା, ତାହେଲେ 5ରୁ ଯଦି ଅଳ୍ପ ଡିଷ୍ଟାନ୍ସରେ ଅଛି, 4ରୁ 5 ଫୁଟ ଭିତରେ ରଖିଲେ ବହୁତ ବଢ଼ିଆ। ଯଦି ଗୋଟେ ବଡ଼ ଏରିଆରେ ବିଲରେ ଯେମିତି କରୁଛନ୍ତି, ତ ସେଠି ଯଦି ଆପଣମାନେ କରିବେ ଗୋଟେ କମର୍ସିଆଲ ଫାର୍ମ ହିସାବରେ, ତ ସେଠି ଆପଣମାନେ 7ରୁ 8 ଫୁଟ ଡିଷ୍ଟାନ୍ସରେ ରଖିଲେ ବହୁତ ଭଲ। କାହିଁକିନା ଗଛକୁ ଗଛ ଯେତେ ଡିଷ୍ଟାନ୍ସ ରଖିବେ, ଘର ମାନେ ଗଛକୁ ସେତେ ସୂର୍ଯ୍ୟାଲୋକ ମିଳିବ, ପବନ ଯିବା ଆସିବା କରିବାରେ ବହୁତ ଠିକ୍ଠାକ୍ ରହିବ। ତ ଟ୍ରାଏ କରିବେ କି ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଡିଷ୍ଟାନ୍ସଟା ବହୁତ ଭଲ ରଖନ୍ତୁ। ତେବେ ଗୁଆ ଗଛ ଲଗାଇବାର ପ୍ରୋସିଜିଅରଟା କ'ଣ? ଯେତେବେଳେ ଆପଣମାନେ ଗୁଆ ଗଛ ଲଗେଇବେ, ମନେକର ଯଦି ଆପଣମାନେ ଆଜି ଗୁଆ ଗଛ ଲଗାଉଛନ୍ତି, ତାହେଲେ ତାର 15 ଦିନ ପୂର୍ବରୁ ଆପଣମାନେ ଗାତକୁ ଖୋଳିଦେବା ଦରକାର। କାରଣ 15 ଦିନ ଆଗରୁ ଯଦି ଆପଣମାନେ ଗାତଟାକୁ ଖୋଲିବେ, ତ ତାପରେ ଗାତରେ ଆପଣମାନେ ଯେଉଁ ଖରା ବର୍ଷା ପାଣି ଖାଇବ, ତା ସହିତ କିଛି ଜୀବାଣୁ ମଧ୍ୟ ଯଦି ପିମ୍ପୁଡ଼ି ଫିମ୍ପୁଡ଼ି ହେଇଥିବେ, ତ ଗାମାସିନ୍ ମଧ୍ୟ ପକାଇବେ। ତା ସହିତ ଆପଣମାନେ କିଛି ଶୁଖିଲା ଯଦି ପତ୍ର ଥିବ, ଯେମିତି କୁଟା ଫୁଟା ଯଦି ଶୁଖିଲା ପତ୍ର, ତ ତାକୁ ଦେବେ। କମ୍ପୋଷ୍ଟ ଗୋବର ଖତ ଯେଉଁଟା ଅଛି ତାକୁ ମଧ୍ୟ ଦେବେ। ଆଉ ଏସବୁକୁ ଦେଇକି ଆପଣମାନେ 15 ଦିନ ପର୍ଯ୍ୟନ୍ତ ମାନେ ଗାତକୁ ଖୋଲା ଛାଡ଼ିଦେବେ। 15 ଦିନ ପରେ ଆପଣମାନେ ଗଛକୁ ଲଗାଇବେ। ତ ଗଛକୁ ଲଗାଇ ସାରିବା ପରେ ତ ପାଣି ଦେବା ନିହାତି ଆବଶ୍ୟକ, କାହିଁକିନା ଯେତେବେଳେ ଆପଣମାନେ ଗଛ ଯେଉଁ ଲାଗିଲା, ତ ଗଛ ଲାଗି ସାରିଲା ପରେ ପାଖାପାଖି ସପ୍ତାହେ ପର୍ଯ୍ୟନ୍ତ ଦିନ ରାତି, ମାନେ ସକାଳୁ 7ଟା ବେଳକୁ ପାଣି ଦେବେ ଆଉ ସୂର୍ଯ୍ୟାସ୍ତ ମାନେ 4ଟା 5ଟା ବେଳକୁ ପାଖାପାଖି ପାଣି ଦେବେ। ତ ସପ୍ତାହକୁ ଦୁଇଥର ପୁରା ମାନେ ବୁଡ଼ା ପାଣି ପୁରା ଦେବେ। ଛିଞ୍ଚା ପାଣି ଅଳ୍ପ ସ୍ପ୍ରେ କରିବେନି, ପୁରା ବୁଡ଼ା ପାଣି ଦେବେ। ଯଦି ବର୍ଷା ହେଉଛି ତ ବହୁତ ଭଲ କଥା, ଯଦି ବର୍ଷା ହେଉନି ତ ଦିନକୁ 2 ଟାଇମ୍ ଦେବେ। କାରଣ ଗଛ ଫାଷ୍ଟ ଚେର ଖାଇବାକୁ ଟିକେ, ଚେର ମାଟି ସହିତ ଲାଗିବାକୁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁ କ'ଣ କରନ୍ତି ନା, ବହୁତ ଲୋକ ଯେହେତୁ ପାଣି ଦିଅନ୍ତିନି, ଗଛ ଧୀରେ ଧୀରେ ଶୁଖିଯାଏ। ତା ପତ୍ର ଉପର ଅଗ ପତ୍ର ଯେତେବେଳେ ଶୁଖିଯାଏ, ତ ଗଛ ମରିଯିବାର ଚାନ୍ସ ବହୁତ ଥାଏ। ତ ଟ୍ରାଏ କରନ୍ତୁ କି ଗଛରେ ଯେମିତି ହେଲେ ବି ଅଧିକା ପାଣି ଦେବେ। ତ ପାଣି ଗଛ ପାଇଁ ବହୁତ ଭଲ। ତ ଏଇଠି ଯଦି ଦେଖିପାରୁଥିବେ, ଇଏ ପାଖାପାଖି ଯେବେ ଗଛ ଲାଗିଥିଲା, ଏଇ ଗଛ ଆପଣମାନେ ଦେଖୁଛନ୍ତି, ତ ଗଛ ଲାଗିବା ପରେ ପ୍ରଥମେ ହିଁ କେବଳ ପାଣି ଦେଇଥିଲା। ତା ପରଠୁ ଆଜି ଯାଏଁ ଯେହେତୁ ଲଘୁଚାପ ଚାଲିଛି, ତ ବର୍ଷା ହେଉଛି, ତ ଆଉ କିଛି ଏତେ ଅସୁବିଧା ହେବାର ନାହିଁ। ତ ଗୁଆ ଗଛ ପାଇଁ ସଫିସିଏଣ୍ଟ ପାଣି ନିହାତି ଦେବେ ଆଉ ଗଛକୁ ଗଛ ଡିଷ୍ଟାନ୍ସଟା ଭଲ ରଖିବେ। ମେନ୍ କରିକି ଯଦି ଆପଣ ଗୁଆ ଗଛ ଲଗାଉଛନ୍ତି, ତ ଏଠାରେ ଦେଖିପାରୁଥିବେ, ଗୋଟେ ଗଛ ଯଦି ସେଠି ରହୁଛି, ତ ଏଇ ହିସାବରେ ଲଗେଇବେ। ଏଇ ହିସାବରେ ମାନେ ଆପଣ 4 4 ହିସାବରେ ଲଗେଇବେ କି 8 8 ହିସାବରେ ଲଗେଇବେ, 6 6 ହିସାବରେ ଲଗେଇବେ କି 5 5, ମାନେ ସବୁ ଜିନିଷ ସ୍କୋୟାର ସାଇଜ୍ରେ ଲଗେଇବାକୁ ଚେଷ୍ଟା କରିବେ। କାରଣ ସ୍କୋୟାର ସାଇଜ୍ ରହିଲେ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ, ତା ସହିତ ଆପଣମାନେ ସଫା ମଧ୍ୟ ଭଲ ଭାବରେ କରିପାରିବେ। ଆଉ ଗଛକୁ ଗଛ ଡିଷ୍ଟାନ୍ସଟା ଭଲ ରହିଲେ ତାର ଗଛର ଯେମିତି ପତ୍ରର ବାଉଙ୍ଗା ଏଇଠି ଦେଖିପାରୁଥିବେ, ଏଇ ଯେହେତୁ ଛୋଟ ଗଛ ଅଛି ତ ଏତିକି, ଯଦି ବଡ଼ ଗଛ ହେଇଯିବ ତାହେଲେ ବାଉଙ୍ଗା ବାଉଙ୍ଗା ଦୁଇଟାଙ୍କ ଛନ୍ଦି ହେବେ, ତ ଗଛର ସୂର୍ଯ୍ୟାଲୋକ ମିଳିବା ମଧ୍ୟ କଷ୍ଟ ହେଇଯିବ। ତାପରେ ଗଛରେ ଫଳ ଆସିବାର ସମୟ ମଧ୍ୟ ଡେରି ହେବ, ଫଳ ଆସିଲେ ବି ଝଡ଼ିଯିବ। ତ ଏମିତି ବହୁତ ସାରା ସିଷ୍ଟମ୍ ଦେଖାଯାଏ। ତ ଟ୍ରାଏ କରିବେ କି ଗଛକୁ ଗଛ ଡିଷ୍ଟାନ୍ସଟା ଟିକେ ଭଲ ରଖିବେ, ନହେଲେ ଆଉ କିଛି ଏମିତି କିଛି ନାହିଁ। ଆଉ ଯେଉଁଟା ପ୍ରିଭିୟସଲି କହିଲି କି ଡିଷ୍ଟାନ୍ସ ମାନେ ଗାତ ଟିକେ 15 ଦିନ ଆଗରୁ ଖୋଳିଦେବେ। ତ ଖୋଳିଦେଲା ପରେ କ'ଣ, ସେ ଜିନିଷଟା ମାଟିରେ ଯେଉଁ ଆମର ଥିବ, ସେ ମାଟିରେ ବହୁତ ଫଙ୍ଗସ୍ ଥାନ୍ତି, ଜୀବାଣୁ ମାନେ ଥାନ୍ତି, ତ ସେଗୁଡ଼ାକ ମରିଯାଆନ୍ତି।
ତ ଟ୍ରାଏ କରନ୍ତୁ, ଏଇ ସିଷ୍ଟମଟା ଆପ୍ଲାଏ କରନ୍ତୁ, ତ ବହୁତ ବଢ଼ିଆ। ଆଉ ବର୍ତ୍ତମାନ ଯେହେତୁ ଚାଲିଛି, ଆଷାଢ଼ ମାସ ଚାଲିଛି, ତେବେ ଆସାମ ବହୁତ ମାନେ ଏଇ ବର୍ଷା ଦିନେ ଆପଣମାନେ ଗୁଆ ଗଛ ଲଗାଇଲେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ। ତେବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।